ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ 17 ଦିନରେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଙ୍କୁ ଭେଟିଲେ 20 ଜଣିଆ ପ୍ରତିନିଧି ଦଳ।
ନର୍ସିଂ ପିଲା
ବୁର୍ଲା ଭୀମସାର ନର୍ସିଂ କଲେଜରେ ବେଆଇନ ଫି ବୃଦ୍ଧି ଓ କଲେଜର ଅବ୍ୟବସ୍ଥା ଘଟଣାରେ ଛାତ୍ରଛାତ୍ରୀଙ୍କ ଧାରଣା ଦିନରାତି ମିଶି 17 ଦିନରେ ପହଞ୍ଚିଥିବାର ଜଣାଯାଇଛି। 29 ତାରିଖରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ କିଶ୍ବର ଦାସ ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ଧାରଣାରତ ଛାତ୍ରଛାତ୍ରୀଙ୍କ 20 ଜଣିଆ ପ୍ରତିନିଧି ଦଳ ସମ୍ବଲପୁର ସର୍କିଟ ହାଉସରେ ପହଞ୍ଚି ମନ୍ତ୍ରୀଙ୍କୁ ସାକ୍ଷାତ କରି କଲେଜର ଘଟଣା ସମ୍ପର୍କରେ 9 ଦଫା ଦାବିନେଇ ଦୃଷ୍ଟିଆକର୍ଷ କରିଥିଲେ। ଯେଉଁଥିରେ କଲେଜର ବିଭିନ୍ନ ସମସ୍ୟା, ଟଙ୍କା ହେରଫେର ଓ ଅଧକ୍ଷାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି।
ହେଲ୍ଥ ମିନିଷ୍ଟରଙ୍କ ପାଖକୁ
ଏନ୍ଏଚ୍ଏମ୍ ପକ୍ଷରୁ କଲେଜକୁ 70 ଲକ୍ଷ ଟଙ୍କା ଆସିଥିବା ବେଳେ ଅଧ୍ୟକ୍ଷ କିନ୍ତୁ ଟଙ୍କାଟିଏ ସରକାରୀ ଅନୁଦାନ ଆସିନଥିବା କଥା ଛାତ୍ରଛାତ୍ରୀଙ୍କୁ କହିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶ୍ବର ଦାସ ଗୁରୁତ୍ୱର ସହ ଦୃଷ୍ଟି ଦେଇ ଏହାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇ ଆଶ୍ୱାସନା ଦେଇଥିବା କଥା ଛାତ୍ରଛାତ୍ରୀ କହିଛନ୍ତି।
ହେଲ୍ଥ ମିନିଷ୍ଟରଙ୍କ ପାଖକୁ
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।